ଓଡ଼ିଆଙ୍କ ଧାର୍ମିକ ଭାବନାକୁ ପୁଣି କୁଠାରଘାତ। ମହଙ୍ଗା ପଡିଲା ଜଙ୍ଘରେ ଜଗନ୍ନାଥଙ୍କର ଟାଟୁ। ଜଙ୍ଘରେ ଟାଟୁ କରି ଗିରଫ ହେଲେ ରକି। ଆଜ୍ଞା ହଁ, ଓଡ଼ିଆଙ୍କ ଧାର୍ମିକ ଭାବନାକୁ ପୁଣି ଆଘାତ କରାଯାଇଛି। କୋଟି ଓଡ଼ିଆଙ୍କ ମଉଡମଣି ମହାପ୍ରଭୁଙ୍କ ଟାଟୁ ନେଇ ପୁଣି ଦେଖାଦେଇଛି ଅସନ୍ତୋଷ। ସୂଚନା ଅନୁଯାୟୀ, 2 ଦିନ ତଳେ ଇଟାଲୀର ଜଣେ ଯୁବତୀ ଓଡ଼ିଶା ଆସିଥିବା ବେଳେ ଭୁବନେଶ୍ୱରର ଶହୀଦନଗର ସ୍ଥିତ ରକି ଟାଟୁ ସେଣ୍ଟରକୁ ଯାଇ ନିଜ ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ କରିଥିଲେ। ଉଦ୍ବେଗର ବିଷୟ, ଷ୍ଟୁଡିଓର ଆର୍ଟିଷ୍ଟ ଅଶ୍ୱିନୀ ଏହାକୁ ବାରଣ କରିବା ବଦଳରେ ବିଦେଶିନୀଙ୍କ ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ ଆଙ୍କିଥିଲେ। ଏହାପରେ ସେହି ଟାଟୁକୁ ନିଜ ଷ୍ଟୁଡିଓ ହ୍ୱାଟ୍ସଆପ୍ ଷ୍ଟାଟସରେ ରଖିଥିଲେ। ଷ୍ଟାଟସର ସ୍କ୍ରିନଶଟ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯିବା ସହ ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ଶହୀଦନଗର ଥାନା ପୁଲିସ ବିଏନ୍ଏସ୍ ଧାରା 299 ଏବଂ ବିଏନ୍ଏସ୍ ଧାରା 196 ଅନୁଯାୟୀ ଧାର୍ମିକ ଭାବନାକୁ ଆଘାତ ଦେବା ନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିଲା। ସୋମବାର ଦିନ ସକାଳୁ ପୋଲିସ ରେଡ୍ କରି ସେଠାରୁ ମାଲିକ ରକି ଏବଂ ଆର୍ଟିଷ୍ଟ ଅଶ୍ୱିନୀଙ୍କୁ ଗିରଫ କରି ଥାନାକୁ ଆଣିଥିଲେ। ଜେରା ବେଳେ ଉଭୟ ସବୁ ସତ ମାନି ଯାଇଥିଲେ। ପରେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। Bureau report, live life Odia.